ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଚାଲିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ। ଏଥିରେ ପ୍ରଦର୍ଶିତ ହୋଇଛି ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର କ୍ରାନ୍ତିଧାରା। କାଦମ୍ବିନୀ ମିଡିଆ ବ୍ୟାନରରେ ନିର୍ମିତ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ତଥା ସୁଖ୍ୟାତ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ କ୍ଷୁଦ୍ର ଗଳ୍ପ ଝଡ଼ ପରର ସୂର୍ଯ୍ୟ ଆଧାରରେ ଏହି ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ରାଜନୈତିକ ପୃଷ୍ଠଭୂମିରେ ମହିଳା ସଶକ୍ତିକରଣ ଓ ଜଣେ ନାରୀର ସଂଘର୍ଷମୟ ଜୀବନ ଗାଥାକୁ ଏକ ସକାରାତ୍ମକ ଢଙ୍ଗରେ ଉପସ୍ଥାପନ କରାଯାଇଛି ଏହି ଚଳଚ୍ଚିତ୍ରରେ। ଜଣେ ନାରୀ ଦୃଢ଼ ହେଲେ କିପରି ଘର, ସମାଜ ଓ ବ୍ୟବସ୍ଥାକୁ ବଦଳାଇ ପାରିବ, ତାର ନିଚ୍ଛକ ପ୍ରତିଫଳନ ଘଟିଛି ଏହାର କାହାଣୀରେ। ଏ ଫିଲ୍ମ ଫେଷ୍ଟିଭାଲରେ କ୍ରାନ୍ତିଧାରା ପ୍ରଦର୍ଶିତ ହେବା ବେଳେ ହଲ୍ରେ ବସିଥିବା ଦର୍ଶକମାନେ ତାଳି ମାରି ଚଳଚ୍ଚିତ୍ରଟିର ଖୁବ୍ ପ୍ରଶଂସା କରିଥିଲେ। କ୍ରାନ୍ତିଧାରା ଚଳଚ୍ଚିତ୍ରରେ ବିଭିନ୍ନ
ଅଭିନୟ କରିବା ପାଇଁ ବହୁତ ହି ମାନେ ଗାର୍ଗୀ ଯିଏ ଅଭିନେତ୍ରୀ ଅଛନ୍ତି, ସିଏ ମୋର କୋ ଆର୍ଟିଷ୍ଟ, ଆମେ ଗୋଟେ କାମ କରୁଛୁ।
ଭୂମିକାରେ ସମରେଶ ରାଉତରାୟ, ଗାର୍ଗୀ ମହାନ୍ତି, ଦେବାଶିଷ ପାତ୍ର, ବିଜୟଲକ୍ଷ୍ମୀ ପ୍ରହରାଜ, ପୁଷ୍ପା ପଣ୍ଡା, ଭକ୍ତ ପ୍ରହ୍ଲାଦ ପଟ୍ଟନାୟକ ହାଡୁ, ଚୌଧୁରୀ ଜୟପ୍ରକାଶ ଦାସ ଏବଂ ପ୍ରିୟ ମିଶ୍ର ପ୍ରମୁଖ ଅଭିନୟ
ବହୁତ ବଢ଼ିଆ ଅଭିନୟ କରିଥିଲେ। ମୋତେ ଆମେ ମିଶିକିରି ଚେଷ୍ଟା କରିଥିଲୁ।
ନିର୍ଦ୍ଦେଶକ କହିବା ପୂର୍ବରୁ ମୁଁ ଅନୁରୋଧ କରିବି, ସେ କୁନି କଳାକାର ଆମର ଏଠି ଉପସ୍ଥିତ ଅଛନ୍ତି, କେତେ ବଡ଼ ହେଲେଣି।
କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଦାସ ଓ ଅଭିଜିତ ମଜୁମଦାର। ସେହିପରି ଗୀତ ରଚନା କରିଛନ୍ତି ବିଜୟ
ଲିଟୁଆଙ୍କୁ।
ଧନ୍ୟବାଦ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ, ତାର ଆୟୋଜକ
ମଲ୍ଲ, ଅରୁଣ ମନ୍ତ୍ରୀ ଓ ନିର୍ମଳ ନାୟକ। ଚଳଚ୍ଚିତ୍ର କ୍ରାନ୍ତିଧାରାରେ ପ୍ରଥମ ଥର ପାଇଁ କେତେକ ବୈଷୟିକ ପରୀକ୍ଷଣ କରାଯାଇଥିଲା।
ସୁଭାଷ ବାବୁ, ସୁଶାନ୍ତ ବାବୁ ଆଉ ଅନ୍ୟାନ୍ୟ ସିନେମା ଦେଶର ଫେଷ୍ଟିଭାଲ ବେଶ ସୃଷ୍ଟି କରିଛନ୍ତି।
ଚଳଚ୍ଚିତ୍ର କ୍ରାନ୍ତିଧାରା ବିଭିନ୍ନ ବିଭାଗରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇବା ସହିତ ଜାତୀୟ ଓ ଅନ୍ତର୍ଜାତୀୟ ଉତ୍ସବମାନଙ୍କରେ ପ୍ରଦର୍ଶିତ ହୋଇ ଉଚ୍ଚ ପ୍ରଶଂସିତ ହୋଇଛି।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଆୟୋଜନ।
ଯେ କ୍ରାନ୍ତିଧାରା ସିନେମାଟା ଆମେ ଅଲମୋଷ୍ଟ 12 ବର୍ଷ ପୂର୍ବରୁ ଆମେ କରିଥିଲୁ। 2013 କିମ୍ବା 13 ଏଣ୍ଡ ବେଳକୁ କରିଥିଲୁ, ବଟ୍ 15 ବେଳକୁ ଗୁଡ଼େ ଫେଷ୍ଟିଭାଲକୁ ଯାଇଥିଲା। ଏତେ ବର୍ଷ ପରେ ମୁଁ ବି ସିନେମାଟାକୁ ରିଭିଜିଟ୍ କଲି ଅଲମୋଷ୍ଟ 10-11 ଇୟର୍ସ ପରେ। ବଟ୍ ମୁଁ ଦେଖିଲା ବେଳେ ଫିଲ୍ କଲିନି ଯେ ଏଇଟା ଗୋଟେ 12 ବର୍ଷ ପୂର୍ବର ଓଡ଼ିଆ ସିନେମା। ଏବେ ବି ଏମିତି ଓଡ଼ିଆ ସିନେମା ହେବା ଆଜିକା ଟାଇମ୍ରେ ବହୁତ କଷ୍ଟ। ଆକ୍ଚୁଆଲି ସିନେମା ଏବେ ବହୁତ ହେଉଛି, ବହୁତ ପଇସା ଖର୍ଚ୍ଚ ହେଉଛି, ଗୁଡ଼ିଏ ଟେକ୍ନିକାଲି ଡେଭଲପ୍ ହେଇଯାଇଛି, ବଟ୍ କଣ୍ଟେଣ୍ଟ ଡ୍ରିଭନ୍ ସିନେମା ହେଉନି, ଯେଉଁଥିରେ ଗୋଟେ ଆକ୍ଟର ପରଫର୍ମ କରିପାରିବ, ଯେଉଁଥିରେ ଗୋଟେ ଟେକ୍ନିକାଲ ଟିମ୍ ଭଲ କାମ କରିପାରିବ। So Krantidhara is one of the best cinema in my career. So ମୁଁ ୱିଶ୍ କରିବି ଏମିତି ସିନେମା ହଉ ଆଉ ଏମିତି ଅନେକ ଫେଷ୍ଟିଭାଲକୁ ବି ଆମ ଓଡ଼ିଆ ସିନେମା ଯିବା ଦରକାର।
ଆମର କାଦମ୍ବିନୀ ମିଡ଼ିଆ ପ୍ରଯୋଜିତ ଏବଂ ଆମର କାଦମ୍ବିନୀ ମିଡ଼ିଆର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନିବେଦିତ ଚଳଚ୍ଚିତ୍ର କ୍ରାନ୍ତିଧାରା ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ 3 ଦିନ ଧରି ଚାଲିଛି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସେମାନଙ୍କୁ ଯେ ଆଜି ରବିବାର ପ୍ରଥମ ଶୋ ସେମାନେ ରଖିଥିଲେ ଆମର କାଦମ୍ବିନୀ ମିଡ଼ିଆ ପ୍ରଯୋଜିତ ସିନେମା କ୍ରାନ୍ତିଧାରା। ବହୁତ ଭଲ ଲାଗିଲା ମୋତେ, କାହିଁକିନା ଦର୍ଶକମାନେ ହଲ୍ ଫୁଲ୍ ଥିଲା ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲା। ସମସ୍ତେ ମନ ଦେଇ ଦେଖୁଥିଲେ। ଯେଉଁ ସମୟରେ ତାଳି ମାରିବା କଥା ସେଇ ସମୟରେ ତାଳି ମାରୁଥିଲେ। ବହୁତ ଭଲ ଲାଗିଲା। ଏଇଟା ଆମେ ପ୍ରାୟତଃ 10-12 ବର୍ଷ ତଳୁ ସିନେମାଟି ଆମେ କଲୁଣି। ଏଇଭଳିଆ ସିନେମା ନିର୍ମାଣ କରିବା ନିହାତି ଭାବରେ କଷ୍ଟକର। ତେବେ ଦର୍ଶକ ଦେଖିଲେ, ପସନ୍ଦ କଲେ ସେ କଷ୍ଟ ଲାଘବ ହେଇଯାଇଥାଏ। ଯେତେବେଳେ ପତି ପଞ୍ଚାୟତରାଜ ନାମକ ଗୋଟେ ଶବ୍ଦ ଆମ ସାହିତ୍ୟକୁ ବା ଆମ ସମାଜକୁ ଆସିନଥିଲା, ମହିଳାମାନେ ତୃଣମୂଳ ସ୍ତରରେ ରାଜନୀତିରେ ଯୋଗ ଦେଉଥିଲେ, ସେତେବେଳେ ମୁଁ ଗପଟିଏ ଲେଖିଥିଲି ତାକୁ ନେଇକରି। ମୁଁ ସବୁବେଳେ ମୋ ଚାରିକଡ଼ରେ ଯାହା ଘଟେ, ବିଶେଷ କରି ମହିଳାମାନଙ୍କର ଯାତ୍ରାକୁ ନେଇକରି ମୁଁ ଲେଖେ। ଗପଟି ଲେଖିଥିଲି। ଗପ ଲେଖିବାର 2-3 ବର୍ଷ ପରେ ତାକୁ ନେଇକରି ସିନେମାଟିଏ ଆମେ କରିଥିଲୁ। ପତି ପଞ୍ଚାୟତରାଜ ଆସିବା ଶବ୍ଦ ଆସିବା ପୂର୍ବରୁ ସିନେମା ମଧ୍ୟ ଆମେ କରିସାରିଥିଲୁ। ତେଣୁ ସମସ୍ତେ ପସନ୍ଦ କଲେ, ବହୁତ ଖୁସି ଲାଗୁଛି।
ମୋର ପ୍ରଥମ ସିନେମା ଯେଉଁଥିରେ କି ଆଗରୁ ମୋ ନିଜ ଷ୍ଟୋରିରେ ମୁଁ ସିନେମା କରେ। ଏଥର ଇତି ସାମନ୍ତଙ୍କର ଗଳ୍ପ ଝଡ଼ ପରର ସୂର୍ଯ୍ୟ ଉପରେ ଆଧାରିତ ଥିଲା ସିନେମା। ତେଣୁକରି ଷ୍ଟୋରି ସମୁଦାୟ ଷ୍ଟୋରିକୁ ତ ନେଇକି ସିନେମା କରାଯାଏନି। ସିନେମାର ଆରମ୍ଭ ହୁଏ ଗୋଟେ ଜାଗାରୁ ଆଉ ସରେ, ତା ଭିତରେ ଡ୍ରାମାଟିକ୍ ପ୍ଲଟ୍ ମଧ୍ୟ ଖୋଜିବାକୁ ମିଳେ। ତେଣୁକରି ମୁଁ ଇତି ସାମନ୍ତଙ୍କର ସେ ଗଳ୍ପକୁ ଗୋଟିଏ ପଏଣ୍ଟରୁ ଆରମ୍ଭ କରିଥିଲି, ଗୋଟିଏ ପୋର୍ସନକୁ ନେଇଥିଲି ଏବଂ ସେଇଥିରେ ଆର୍ଟିଷ୍ଟ ମାନେ ବହୁତ ଭଲ ଆକ୍ଟିଂ କରିଥିଲେ, ମ୍ୟୁଜିକ୍ ବି ବହୁତ ଭଲ ହେଇଥିଲା। ମୋର ଷ୍ଟୁଡେଣ୍ଟ ମାନେ ସେଥିରେ ଇନଭଲ୍ଭ ଥିଲେ କ୍ୟାମେରାରେ ଆଉ ସାଉଣ୍ଡରେ। ପ୍ରଥମ ସିଙ୍କ୍ ସାଉଣ୍ଡର ସିନେମା ହେଉଛି କ୍ରାନ୍ତିଧାରା ଓଡ଼ିଶାରେ। ତେଣୁ କ୍ରାନ୍ତିଧାରାର ଅନେକ ପ୍ରଶଂସକ ବାହାରିବେ। ରାଜନୈତିକ ବିଷୟବସ୍ତୁକୁ ନେଇକି ଗାଁ ଭୂଇଁରେ ଯେଉଁ ରାଜନୀତି ଚାଲିଲା, ଯେଉଁ ମହିଳାମାନଙ୍କ ପାଇଁ ସଂରକ୍ଷଣର ଧାରା ଆସିଲା, ତା ବହୁତ ଆଗରୁ ଆମେ ଏକଥା ଭାବିଥିଲୁ ଏବଂ କରିଥିଲୁ।
ଏଇଟା ମୁଁ ସେକେଣ୍ଡ ଟାଇମ୍ ଯେହେତୁ ଆସିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲକୁ। ନେକ୍ସଟ ଲାଷ୍ଟ ଟାଇମ୍ ବି ଆସିଲି 2024ରେ। ମୁଁ ଦୁଇଟା ଫିଲ୍ମସ୍ ଦେଖିଥିଲି, ଗୋଟେ ହେଲା ଶୂନ୍ୟ ସ୍ୱରୂପ ଆଉ ଗୋଟେ ହେଲା ଶଳା ବୁଢ଼ାର ବଦଲା।
ବହୁତ ବଢ଼ିଆ ଲାଗିଲା। ଏଥର କ୍ରାନ୍ତିଧାରା ଦେଖିଲି, mind blowing. I can not just explain it.